Afternoon, everybody. ଆଜିର ଭର୍ଚୁଆଲ କ୍ଲାସ୍ରେ ସୁନ୍ଦରଗଡ଼ ଜିଲ୍ଲାର ଷଷ୍ଠ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ଏବଂ ଗାଇଡ଼ ଟିଚରମାନଙ୍କୁ ଶୁଭେଚ୍ଛା ଓ ସ୍ୱାଗତ ଜଣାଉଛି। ମୁଁ ବାସନ୍ତୀ ଭୋଇ, ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସୁବଲୟା, ବ୍ଲକ ସବଡେଗା। ପିଲାମାନେ, ଆଜି ତୁମର ଇତିହାସ ବହିର ନବମ ଅଧ୍ୟାୟ ଖ୍ରୀଷ୍ଟପୂର୍ବ 200ରୁ 300 ମଧ୍ୟରେ ଭାରତ ବିଷୟରେ ପଢ଼ିବା। ଏଇ ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟାବ୍ଦ 300 ମଧ୍ୟରେ ଭାରତରେ ଯାହା ସବୁ ଘଟିଯାଇଛି, ସେଇ ବିଷୟରେ ଆମେ ଆଜି ପଢ଼ିବା। ସେଥିପାଇଁ ସ୍ମାର୍ଟ ବୋର୍ଡ଼ ପାଖକୁ ଯିବା। ପ୍ରଥମେ ଭାରତୀୟ ଓ ଗ୍ରୀକମାନଙ୍କ ଶାସନ ବିଷୟରେ ପଢ଼ିବା। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ଉତ୍ତର ପଶ୍ଚିମ ଭାରତକୁ ଏକାଧିକ ବୈଦେଶିକ ଜାତି ଆକ୍ରମଣ କରିଥିଲେ। ଏହି ଆକ୍ରମଣକାରୀମାନଙ୍କ ମଧ୍ୟରେ ଉତ୍ତର ଆଫଗାନିସ୍ତାନ ଆମୁଦରିଆ ନଦୀର ଦକ୍ଷିଣରେ ଅବସ୍ଥିତ ବ୍ୟାକ୍ଟ୍ରିଆ ରାଜ୍ୟରେ ଶାସନ କରୁଥିବା ଗ୍ରୀକମାନେ ପ୍ରଥମେ ହିନ୍ଦୁକୁଶ ପର୍ବତ ଅତିକ୍ରମ କରିଥିଲେ। ଶକ ଜାତିର ଲୋକମାନଙ୍କ ପ୍ରବଳ ଚାପ ଯୋଗୁଁ ଏହି ଅଞ୍ଚଳର ଶାସକମାନେ ପରବର୍ତ୍ତୀ ସମୟରେ ନିଜର ଶାସନ କାର୍ଯ୍ୟ ଚଳାଇ ପାରିନଥିଲେ। ଭାରତୀୟ ଗ୍ରୀକମାନେ ଭାରତରେ ଅନେକ ଗୁଡ଼ିଏ ମୁଦ୍ରା ପ୍ରଥମେ ପ୍ରଚଳନ କରିଥିଲେ। ଗ୍ରୀକ ଶାସନକର୍ତ୍ତାମାନଙ୍କ ମଧ୍ୟରେ ମେନେଣ୍ଡର ଖ୍ରୀଷ୍ଟପୂର୍ବ 165ରୁ 145 ମୁଖ୍ୟ ଥିଲେ। କେତେକ ତାଙ୍କୁ ମିଳିନ୍ଦ ବୋଲି କହୁଥିଲେ। ସେ ଭାରତର ରାଜଧାନୀ ସାକଲ, ବର୍ତ୍ତମାନର ପଶ୍ଚିମ ପଞ୍ଜାବର ସିଆଲକୋଟ ଠାରେ ସ୍ଥାପନ କରିଥିଲେ। ମେନେଣ୍ଡର ପଚାରିଥିବା ପ୍ରଶ୍ନ ଓ ନାଗାର୍ଜୁନ ଦେଇଥିବା ଉତ୍ତର ମିଲିନ୍ଦ ପନହ ନାମକ ଗ୍ରନ୍ଥରେ ଲିପିବଦ୍ଧ ହୋଇଅଛି। ଶକମାନଙ୍କର ଶାସନ। ଭାରତୀୟ ଗ୍ରୀକମାନଙ୍କ ପରେ ଉତ୍ତର ପଶ୍ଚିମ ଭାରତରେ ଶକମାନଙ୍କ ଶାସନ କରିଥିଲେ। ଗ୍ରୀକମାନଙ୍କ ଅପେକ୍ଷା ଶକମାନେ ଭାରତର ଅଧିକ ଅଞ୍ଚଳରେ ନିଜର ଶାସନ ପ୍ରତିଷ୍ଠା କରିଥିଲେ। ଶକମାନେ ମଙ୍ଗୋଲୀୟମାନଙ୍କର ଏକ ଶାଖା ଥିଲେ। ସେମାନେ ପ୍ରଥମେ ସାରଦରିଆ ନଦୀର ପଶ୍ଚିମ ଭାଗରେ ବାସ କରୁଥିଲେ। ଭାରତ ଆଡ଼କୁ ଅଗ୍ରସର ହେଲେ ଏବଂ ଭାରତୀୟ ଗ୍ରୀକ ରାଜ୍ୟ ଅଧିକାର କରି ନିଜର ଶାସନ ପ୍ରତିଷ୍ଠା କରିଥିଲେ। ଶକମାନେ ପାଞ୍ଚଟି ଭାଗରେ ବିଭକ୍ତ ହୋଇଥିଲେ। କେତୋଟି? ପାଞ୍ଚଟି ଭାଗରେ ବିଭକ୍ତ ହୋଇଥିଲେ। ପ୍ରଥମେ ଆଫଗାନିସ୍ତାନରେ, ଦ୍ୱିତୀୟ ଭାଗଟି ଭାରତର ତକ୍ଷଶିଳାଠାରେ ରାଜଧାନୀ ପ୍ରତିଷ୍ଠା କରି ସେମାନେ ଶାସନ କରିଥିଲେ। ତୃତୀୟ ଭାଗଟି ମଥୁରାରେ ରହି 200 ବର୍ଷ ଧରି ସେମାନେ ଶାସନ କରିଥିଲେ। ପଞ୍ଚମ ଭାଗଟି, ସରି, ଚତୁର୍ଥ ଭାଗଟି ପଶ୍ଚିମ ଭାରତରେ ବସବାସ କରି ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀ ପର୍ଯ୍ୟନ୍ତ ସେମାନେ ଶାସନ କରିଥିଲେ। ପଞ୍ଚମ ଭାଗଟି ହେଉଛି ଦାକ୍ଷିଣାତ୍ୟର ଉପର ଭାଗରେ ନିଜର ଶାସନ ପ୍ରତିଷ୍ଠା କରିଥିଲେ। ହେଲା ଶକମାନଙ୍କ ମଧ୍ୟରେ ରୁଦ୍ରଦମନ ଖ୍ରୀଷ୍ଟପୂର୍ବ 130ରୁ 150 ମଧ୍ୟରେ ସେ ଶ୍ରେଷ୍ଠ ରାଜା ଥିଲେ। ସେ ମାଳବ, ସୌରାଷ୍ଟ୍ର, ଗୁଜୁରାଟ, ଉତ୍ତର କଙ୍କଣ ଉପକୂଳ ଓ ନର୍ମଦା ନଦୀ ଉପତ୍ୟକାରେ ଥିବା କେତେକ ରାଜ୍ୟ ମଧ୍ୟ ସେ ଜୟ କରିଥିଲେ। ତାପରେ କୁଷାଣ ରାଜତ୍ୱ। ଖ୍ରୀଷ୍ଟ ଜନ୍ମର ପୂର୍ବବର୍ତ୍ତୀ 200 ବର୍ଷ ମଧ୍ୟରେ ପଶ୍ଚିମ ଏସିଆ ଭୂଖଣ୍ଡକୁ ବିଭିନ୍ନ ଜାତିର ଲୋକମାନେ ଆସିଥିଲେ। ସେମାନଙ୍କ ମଧ୍ୟରେ ତିନୋଟି ଜାତି ଯଥା ଶକ, ପଲ୍ଲବ ଓ ୟୁଚି ପ୍ରଧାନ ଥିଲେ। ଏହି ଜାତିମାନଙ୍କ ମଧ୍ୟରେ ୟୁଚି ଜାତି ପାଞ୍ଚ ଗୋଷ୍ଠୀରେ ବିଭକ୍ତ ହୋଇଥିଲେ।
ଏମାନଙ୍କ ମଧ୍ୟରେ କୁଷାଣ ଗୋଷ୍ଠୀ ପ୍ରସିଦ୍ଧ ଥିଲେ। ଏହି କୁଷାଣମାନଙ୍କର ଉତ୍ପତ୍ତି ବିଷୟରେ ଚୀନ ଭାଷାରେ ଲିଖିତ ପ୍ରାଚୀନ ଗ୍ରନ୍ଥରୁ ଅନେକ ତଥ୍ୟ ମିଳିଥାଏ। ଏହି ତଥ୍ୟ ଗୁଡ଼ିକ ଅନୁସାରେ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ଚୀନ ଦେଶର ପଶ୍ଚିମ ଭାଗରେ ୟୁଚି ନାମକ ଗୋଟିଏ ଶକ୍ତିଶାଳୀ ଯାଯାବର ଜାତି ବାସ କରୁଥିଲେ। କୁଷାଣ ସାମ୍ରାଜ୍ୟ ଆମୁ ଦରିଆ ଠାରୁ ଗଙ୍ଗା ନଦୀ ପର୍ଯ୍ୟନ୍ତ ଏବଂ କେନ୍ଦ୍ର ଏସିଆର ଖୋରାସନ ଠାରୁ ଉତ୍ତରପ୍ରଦେଶର ବାରାଣାସୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। କୁଷାଣ ଶକମାନେ ଭରଣାରେ ସଫଳ ଭାବେ ନିଜର ଶାସନ ପ୍ରତିଷ୍ଠା କରିଥିଲେ। ସେମାନଙ୍କ ମଧ୍ୟରେ ପ୍ରଥମ କାଡଫିସେସ୍ ଓ ଦ୍ୱିତୀୟ କାଡଫିସେସ୍ ପ୍ରମୁଖ ଥିଲେ। ଏହି ଦୁଇ ଜଣ ରାଜା ତାଙ୍କ ରାଜ୍ୟରେ ଅନେକ ମୁଦ୍ରା ପ୍ରଚଳନ କରିଥିଲେ। ଦ୍ୱିତୀୟ କାଡଫିସେସ୍ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ। ଏହା ଭାରତରେ ପ୍ରଚଳିତ ପ୍ରଥମ ସ୍ୱର୍ଣ୍ଣ ମୁଦ୍ରା ଅଟେ। ତାପରେ କୁଷାଣ ସମ୍ରାଟ କନିଷ୍କ। ଏଇ ଚିତ୍ର ଦେଖୁଛ ପିଲାମାନେ, ଏଇଟା କାହାର ଫଟୋ ଚିତ୍ର? ଏଇଟା ହଉଛି ରାଜା କନିଷ୍କଙ୍କ। କନିଷ୍କ କୁଷାଣ ରାଜବଂଶର ତୃତୀୟ ଏବଂ ସର୍ବଶ୍ରେଷ୍ଠ ରାଜା ଥିଲେ। ସେ 78 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେହି ବର୍ଷଠାରୁ ଶକାବ୍ଦ ଗଣନା କରାଯାଏ। କନିଷ୍କଙ୍କ ରାଜ୍ୟ ଜୟ। କନିଷ୍କ ସିଂହାସନ ଆରୋହଣ କରିବା ସମୟରେ ତାଙ୍କ ରାଜ୍ୟ ଆଫଗାନିସ୍ତାନ, ସିନ୍ଧୁ ପ୍ରଦେଶ, ପଞ୍ଜାବ, ପାର୍ଥିଆର ଓ ବ୍ୟାକ୍ଟ୍ରିଆର କେତେକ ଅଞ୍ଚଳରେ ବିସ୍ତୃତ ଥିଲା। କନିଷ୍କ କଣ କରିଥିଲେ? ଖୋଟାନ, କାଶ୍ମୀର, ଗାଙ୍ଗେୟ ଉପତ୍ୟକାର କେତେକ ଅଂଶ, ମାଳବ ଇତ୍ୟାଦି ଜୟ କରି ନିଜ ସାମ୍ରାଜ୍ୟରେ ମିଶାଇଥିଲେ। ତାଙ୍କ ସାମ୍ରାଜ୍ୟ ପଶ୍ଚିମରେ ପାରସ୍ୟ ଠାରୁ ପୂର୍ବରେ ପାଟଳିପୁତ୍ର ପର୍ଯ୍ୟନ୍ତ ବିସ୍ତୃତ ଥିଲା। ପୁରୁଷପୁର ବା ପଞ୍ଜାବର ପେଶାୱାର ତାଙ୍କର ରାଜଧାନୀ ଥିଲା। କନିଷ୍କଙ୍କ ଧର୍ମଗ୍ରହଣ। କନିଷ୍କ ଅଶ୍ୱଘୋଷଙ୍କ ଦ୍ୱାରା ପ୍ରଭାବିତ ହୋଇ ସେ କେଉଁ ଧର୍ମ ଗ୍ରହଣ କରିଥିଲେ? ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ବୌଦ୍ଧ ଧର୍ମର ପ୍ରଚାର ଓ ପ୍ରସାର ପାଇଁ ଅନେକ କାର୍ଯ୍ୟ କରିଥିଲେ। ସେ ଅନେକ ବୌଦ୍ଧ ବିହାର ସବୁ ନିର୍ମାଣ କରିଥିଲେ। ସେତେବେଳକୁ ବୌଦ୍ଧ ଧର୍ମର ହୀନଯାନ ଓ ମହାଯାନ ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା। କନିଷ୍କ ମହାଯାନ ବୌଦ୍ଧ ଧର୍ମର ପୃଷ୍ଠପୋଷକତା କରିଥିଲେ। କନିଷ୍କ ଚତୁର୍ଥ ବୌଦ୍ଧ ସମ୍ମିଳନୀ ଡାକିଥିଲେ, ନୁହେଁ କି? ଏହି ସମ୍ମିଳନୀରେ ବୌଦ୍ଧ ପଣ୍ଡିତମାନେ ବୌଦ୍ଧ ଗ୍ରନ୍ଥ ଗୁଡ଼ିକୁ ଅନୁଧ୍ୟାନ କରି ଅନେକ ବ୍ୟାଖ୍ୟା କରିଥିଲେ ଓ ସେହି ବ୍ୟାଖ୍ୟା ଗୁଡ଼ିକ କେଉଁ ନାମରେ ପରିଚିତ ଥିଲା? ମହାବିଭାସ ଭାଷା ନାମରେ ପରିଚିତ ଥିଲା। କନିଷ୍କଙ୍କ ଦ୍ୱାରା ପ୍ରଚଳିତ ମୁଦ୍ରା। କନିଷ୍କ ଅନେକ ମୁଦ୍ରା ପ୍ରଚଳନ କରିଥିଲେ। ସେହି ମୁଦ୍ରା ଗୁଡ଼ିକରେ ବିଭିନ୍ନ ଗ୍ରୀକ ଏବଂ ଭାରତୀୟ ଦେବଦେବୀଙ୍କର ମୂର୍ତ୍ତି ଥିବାରୁ ସେ ଅନ୍ୟ ଧର୍ମ ପ୍ରତି ସହନଶୀଳତା ଥିଲେ ବୋଲି ଅନୁମାନ କରାଯାଏ। କନିଷ୍କଙ୍କ ଦ୍ୱାରା ଅନେକ କାର୍ଯ୍ୟ ହୋଇଥିଲା। କନିଷ୍କ ନିଜ ସାମ୍ରାଜ୍ୟରେ ବାଣିଜ୍ୟ ବୃଦ୍ଧି ପାଇଁ ଉଦ୍ୟମ କରିଥିଲେ। ଚୀନ ଓ ରୋମ ସହ ତାଙ୍କ ସାମ୍ରାଜ୍ୟର ବାଣିଜ୍ୟିକ ସମ୍ପର୍କ ଥିଲା। କନିଷ୍କ ବୁଦ୍ଧ ଓ ତାଙ୍କ ଶିଷ୍ୟମାନଙ୍କର ଦେହାବଶେଷକୁ ସଂରକ୍ଷଣ କରି ସେ ରଖୁଥିଲେ ଏବଂ ଅନେକ ସ୍ତୂପମାନ ସେ ନିର୍ମାଣ କରିଥିଲେ। ତାଙ୍କ ରାଜସଭାରେ ଚରକ, ଅଶ୍ୱଘୋଷ, ନାଗାର୍ଜୁନ ଆଦି ପଣ୍ଡିତମାନେ ସ୍ଥାନ ପାଇଥିଲେ। କନିଷ୍କଙ୍କ ସମୟରେ ସଂସ୍କୃତ ଭାଷାରେ ଅନେକ କଣ ରଚିତ ହୋଇଥିଲା? ଗ୍ରନ୍ଥ ସବୁ ରଚିତ ହୋଇଥିଲା। ତାଙ୍କର ପ୍ରଚେଷ୍ଟାରେ ଗାନ୍ଧାର କଳାର ମଧ୍ୟ ବିକାଶ ଘଟିଥିଲା। ମଥୁରାରୁ କନିଷ୍କଙ୍କର ଏକ ମସ୍ତକ ବିହୀନ ମୂର୍ତ୍ତି ମିଳିଥିଲା। ଏଇ ଚିତ୍ରଟା ଦେଖିପାରୁଛ ପିଲାମାନେ? ଏଇଟା ହଉଛି ସେଇ ମସ୍ତକ ବିହୀନ ଚିତ୍ର। କୁଷାଣ ସାମ୍ରାଜ୍ୟର ପତନ। କନିଷ୍କ 23 ବର୍ଷ ରାଜତ୍ୱ କରିଥିଲେ। ବୁଝିଲା? କେତେ ବର୍ଷ? 23 ବର୍ଷ। ଏହି ସମୟରେ କୁଷାଣ ସାମ୍ରାଜ୍ୟର ବହୁବିଧ ଉନ୍ନତି ହୋଇଥିଲା। ତାଙ୍କ ପରେ ତାଙ୍କ ଉତ୍ତରାଧିକାରୀମାନେ ଦୁର୍ବଳ ହୋଇପଡ଼ିଥିଲେ। ଫଳରେ କୁଷାଣ ସାମ୍ରାଜ୍ୟ ଭାଙ୍ଗି ପଡ଼ିଥିଲା। ଦାକ୍ଷିଣାତ୍ୟର ସାତବାହନ ସାମ୍ରାଜ୍ୟ। ମୁଦ୍ରା, ଶିଳାଲିପି, ମତ୍ସ୍ୟ ପୁରାଣରୁ ଏହି ସାତବାହନ ସାମ୍ରାଜ୍ୟ ବିଷୟରେ ଅନେକ ତଥ୍ୟ ମିଳିଥାଏ। ଏହି ତଥ୍ୟରୁ ଜଣାଯାଏ ଯେ ଖ୍ରୀଷ୍ଟପୂର୍ବ ପ୍ରଥମ ଓ ଦ୍ୱିତୀୟ ଶତାବ୍ଦୀରେ ନର୍ମଦା, ରାପ୍ତି, ଗୋଦାବରୀ, କୃଷ୍ଣା ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳରେ ସାତବାହନ ସାମ୍ରାଜ୍ୟ ପ୍ରତିଷ୍ଠା ହୋଇଥିଲା। ଏହି ସାମ୍ରାଜ୍ୟ ପୂର୍ବରେ ବଙ୍ଗୋପସାଗର ଠାରୁ ପଶ୍ଚିମରେ ଆରବ ସାଗର ପର୍ଯ୍ୟନ୍ତ ବିସ୍ତୃତ ଥିଲା। ସାତବାହନ ସାମ୍ରାଜ୍ୟର ରାଜଧାନୀ ଥିଲା ପ୍ରତିଷ୍ଠାନ। ଏଇଟା ହେଉଛି ସାତବାହନ ସାମ୍ରାଜ୍ୟର ରାଜଧାନୀର ନାମ। ଏହା ମହାରାଷ୍ଟ୍ରର ପୈଠନ ନାମରେ ପରିଚିତ। ପୁରାଣରେ ସାତବାହନ ମାନଙ୍କୁ କଣ କୁହାଯାଉଥିଲା? ଆନ୍ଧ୍ର ବୋଲି କୁହାଯାଉଥିଲା। ପୁରାଣ ଅନୁଯାୟୀ ସାତବାହନ ବଂଶର ପ୍ରତିଷ୍ଠାତା ଥିଲେ କିଏ? ସିମୁକ। ସେ ଶୁଙ୍ଗ, କାଣୁଅ ଶାସନର ଅବସାନ ଘଟାଇ ଏହି ବଂଶର ପ୍ରାଧାନ୍ୟ ସ୍ଥାପନ କରିଥିଲେ। ତାଙ୍କ ପରେ ଏହି ବଂଶର ତୃତୀୟ ରାଜା ସାତକର୍ଣ୍ଣି ମାଲବ ଜୟ କରି ଏହି ବିଜୟର ସ୍ମାରକୀ ସ୍ୱରୂପ ସେ କଣ କରିଥିଲେ? ଅଶ୍ୱମେଧ ଯଜ୍ଞ କରିଥିଲେ। ସାତକର୍ଣ୍ଣିଙ୍କ ମୃତ୍ୟୁ ପରେ ତାଙ୍କର ରାଣୀ କଣ କରିଥିଲେ? ତାଙ୍କର ଦୁଇ ଜଣ ନାବାଳକ ପୁତ୍ର ମାନଙ୍କର ଅଭିଭାବକ ରୂପେ କିଛି ଦିନ ଶାସନ କାର୍ଯ୍ୟ ଚଳାଇଥିଲେ। ସାତବାହନ ମାନଙ୍କ ଶାସନ ପ୍ରଣାଳୀ। ରାଜା ସମସ୍ତ କ୍ଷମତାର ଅଧିକାରୀ ଥିଲେ। ସାମ୍ରାଜ୍ୟକୁ କେତୋଟି ପ୍ରଦେଶ ଓ ପ୍ରଦେଶ ଗୁଡ଼ିକୁ ଜନପଦରେ ଭାଗ କରିଥିଲେ। କେତୋଟି ପ୍ରଦେଶ ଓ ପ୍ରଦେଶ ଗୁଡ଼ିକୁ ଜନପଦରେ ବିଭକ୍ତ କରିଥିଲେ। ସାତବାହନ ସାମ୍ରାଜ୍ୟର ମଧ୍ୟ ଏସିଆ ଓ ରୋମ ସାମ୍ରାଜ୍ୟ ସହିତ ସେମାନେ କଣ କରୁଥିଲେ? ବାଣିଜ୍ୟ କାରବାର କରୁଥିଲେ। ଆମଦାନୀ ତୁଳନାରେ ସେଠାରେ ରପ୍ତାନୀ ବେଶୀ ହେଉଥିଲା। ବଣିକମାନେ ବୌଦ୍ଧ ଗୁମ୍ଫା, ଚୈତ୍ୟଗୃହ, ସ୍ତୂପମାନ ନିର୍ମାଣ କରୁଥିଲେ। ସାତବାହନମାନେ ଶକମାନଙ୍କ ସହ ବୈବାହିକ ସମ୍ପର୍କ ସ୍ଥାପନ କରିଥିଲେ। ସେମାନେ ରାଜ୍ୟର ସଡ଼କ ପଥର ଅନେକ ଉନ୍ନତି କରିଥିଲେ। ତାପରେ ଖାରବେଳ। ଏଇଟା ଦେଖିପାରୁଛ ପିଲାମାନେ, ଇଏ ହେଉଛନ୍ତି ଖାରବେଳ, ନୁହେଁ କି? ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ କଳିଙ୍ଗରେ ବା ବର୍ତ୍ତମାନର ଓଡ଼ିଶା ଏକ ମହାନ ରାଜବଂଶର ଉତ୍ଥାନ ଘଟିଥିଲା। ଏହି ରାଜବଂଶ ମହାମେଘ ବାହନ ବଂଶ ନାମରେ ପରିଚିତ। ସେମାନଙ୍କର ପୂର୍ବପୁରୁଷମାନେ ଚେଦି ଥିଲେ ବୋଲି ବିଶ୍ୱାସ କରାଯାଏ। ଏହି ରାଜବଂଶର ସର୍ବଶ୍ରେଷ୍ଠ ରାଜା ଥିଲେ ମହାମେଘବାହନ ଐର ଖାରବେଳ। ସେ କଳିଙ୍ଗକୁ ଏକ ଶକ୍ତିଶାଳୀ ରାଜ୍ୟରେ ପରିଣତ କରିଥିଲେ। ସେ ଜଣେ ଦିଗ୍ବିଜୟୀ ବୀର, ପ୍ରଜାହିତକାରୀ ଶାସକ ଓ କଳା ସଂସ୍କୃତିର ପ୍ରଗାଢ଼ ଅନୁରାଗୀ ଥିଲେ ବୋଲି ଅନୁମାନ କରାଯାଏ। ଖାରବେଳ ଥିଲେ ମହାମେଘବାହନ ବଂଶର ତୃତୀୟ ରାଜା। ତାଙ୍କ ମୃତ୍ୟୁ ପରେ ଶାସନ ଭାର ଗ୍ରହଣ କଲା ବେଳକୁ ତାଙ୍କର ବୟସ ଥିଲା ମାତ୍ର କେତେ ବର୍ଷ? 15 ବର୍ଷ।
ଭୁବନେଶ୍ୱରର ଉଦୟଗିରି ପାହାଡ଼ରେ ଥିବା ହାତୀ ଗୁମ୍ଫାରେ ତାଙ୍କ 13 ବର୍ଷ ରାଜତ୍ୱର ବିବରଣୀ ଲେଖା ହୋଇଛି ବା ଖୋଦିତ ହୋଇଛି। ସେ ଖ୍ରୀଷ୍ଟପୂର୍ବ 40 ମସିହାରେ କଳିଙ୍ଗ ସିଂହାସନ ଆରୋହଣ କରିଥିଲେ। ଖାରବେଳଙ୍କ ଶାସନ ସମୟର ବିଭିନ୍ନ କାର୍ଯ୍ୟ। ଖାରବେଳଙ୍କ ଶାସନର ପ୍ରଥମ ବର୍ଷରେ ବାତ୍ୟାରେ ଭାଙ୍ଗି ଯାଇଥିବା ତାଙ୍କର ରାଜଧାନୀ କଳିଙ୍ଗ ବା ଓଡ଼ିଶା ନଗରୀର ତୋରଣ, ପ୍ରାଚୀର ଇତ୍ୟାଦିର ପୁନଃ ନିର୍ମାଣ କରିବା ସହିତ କ'ଣ କହିଥିଲେ ସେ ନଗରୀର ସୌନ୍ଦର୍ଯ୍ୟକୁ ବୃଦ୍ଧି ପାଇଁ ଶୀତଳ ଜଳପୂର୍ଣ୍ଣ ପୁଷ୍କରିଣୀ ମଧ୍ୟ ଏବଂ ଉଦ୍ୟାନର ପୁନରୁଦ୍ଧାର ମଧ୍ୟ କରିଥିଲେ। ଖାରବେଳଙ୍କ ରାଜ୍ୟ ଜୟ। ଖାରବେଳଙ୍କ ରାଜ୍ୟ ଶାସନର ଦ୍ୱିତୀୟ ବର୍ଷରୁ ତାଙ୍କର ଦିଗ୍ବିଜୟୀ କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା। ଖାରବେଳ ପଶ୍ଚିମବଙ୍ଗରେ କୃଷ୍ଣା ନଦୀ ପର୍ଯ୍ୟନ୍ତ ଅଗ୍ରସର ହୋଇ ରାଷ୍ଟ୍ରିକ ଓ ଭୋଜକ ନାମକ ଭୋଜକମାନଙ୍କୁ ସେ କ'ଣ କରିଥିଲେ? ପରାସ୍ତ କରିଥିଲେ। ଉତ୍ତର ଭାରତରେ ସୈନ୍ୟ ଚାଳନା କରି ସେ କ'ଣ କରିଥିଲେ? ମଗଧ ରାଜା ପରାସ୍ତ କରିଥିଲେ। ଏହାଛଡ଼ା ସେ ଆକ୍ରମଣକାରୀମାନଙ୍କୁ ମଥୁରା ପର୍ଯ୍ୟନ୍ତ ତଡ଼ି ଦେଇଥିଲେ। ଦକ୍ଷିଣ ଦିଗରେ ତିଥୁଣ୍ଡ ଅଧିକାର କରିବା ସହିତ ଶକ୍ତିଶାଳୀ ତାମିଲ ରାଷ୍ଟ୍ରସଂଘକୁ ଧ୍ୱଂସ କରି ଦେଇଥିଲେ। ମଗଧର ରାଜା ବୃହସ୍ପତି ମିତ୍ରଙ୍କୁ କ'ଣ କହିଥିଲେ? ପରାସ୍ତ କରି ସେ ପୂର୍ବରୁ ନନ୍ଦ ରାଜା କଳିଙ୍ଗ ଆକ୍ରମଣ କରି ନେଇଯାଇଥିବା କଳିଙ୍ଗ ନିଜେ ପୁଣି ଫେରେଇ ଆଣିଥିଲେ। ଖାରବେଳଙ୍କ ଶାସନ। ମୌର୍ଯ୍ୟ ଶାସନ ଅମଳର କେତେକ ରାଜା କର୍ମଚାରୀ ପଦ ଖାରବେଳଙ୍କ ସମୟରେ ମଧ୍ୟ ପ୍ରଚଳିତ ଥିଲା। ମୌର୍ଯ୍ୟ ଶାସନର ମହାମାତ୍ରଙ୍କୁ ସେତେବେଳେ ମହାପଦ କୁହାଯାଉଥିଲା। ନଗର ଅଖଦଂଶ ଓ କମ୍ମ ନାମରେ ଉଚ୍ଚ କର୍ମଚାରୀମାନଙ୍କୁ ସେ ବିଭିନ୍ନ ଦାୟିତ୍ୱରେ ରଖିଥିଲେ। ଖାରବେଳଙ୍କ ପ୍ରଜା ମଙ୍ଗଳକାରୀ କାର୍ଯ୍ୟ। ଖାରବେଳ ଜଣେ ଦକ୍ଷ ଶାସକ ଥିଲେ। ପ୍ରଜାମାନଙ୍କ ସହିତ ପ୍ରଜାମାନଙ୍କର ହିତ ପାଇଁ ସେ ବହୁ ଅର୍ଥ ତାଙ୍କ ରାଜକୋଷରୁ ଖର୍ଚ୍ଚ କରିଥିଲେ। ହେଲା, ସେ ନନ୍ଦରାଜାଙ୍କ ଦ୍ୱାରା ଖୋଲା ଯାଇଥିବା କେନାଲ ଓ କେନାଲକୁ ସେ ମରାମତି କରି କଳିଙ୍ଗ ନଗରୀ ପର୍ଯ୍ୟନ୍ତ ବଢ଼ାଇଥିଲେ। ଭୁବନେଶ୍ୱର ନିକଟସ୍ଥ ଶିଶୁପାଲଗଡ଼ଠାରେ ତାଙ୍କର ରାଜଧାନୀ କଳିଙ୍ଗ ନଗରୀ ଥିଲା ବୋଲି ଅନୁମାନ କରାଯାଏ। ରାଜତ୍ୱର ନବମ ବର୍ଷରେ ସେ ମହାବିଜୟ ପ୍ରାସାଦ ନିର୍ମାଣ କରିଥିଲେ। କେତେ ବର୍ଷ? ନବମ ବର୍ଷରେ ସେ ମହାବିଜୟ ପ୍ରାସାଦ ନିର୍ମାଣ କରିଥିଲେ। ଖାରବେଳଙ୍କ ଧର୍ମ ଗ୍ରହଣ। ଖାରବେଳ ଜୈନ ଧର୍ମ ଗ୍ରହଣ କରିଥିଲେ। ସେ ଜୈନ ଧର୍ମାବଲମ୍ବୀ ଥିଲେ ମଧ୍ୟ ଅନ୍ୟ ଧର୍ମ ପ୍ରତି ଉଦାର ନୀତି ଅବଲମ୍ବନ କରୁଥିଲେ। ବିଭିନ୍ନ ଧର୍ମର ଉପାସନା ପୀଠର ସଂସ୍କାର ସାଧନ ମଧ୍ୟ କରାଇଥିଲେ। ଭୁବନେଶ୍ୱରର ଉଦୟଗିରି ପାହାଡ଼ରେ ଜୈନ ସନ୍ନ୍ୟାସୀମାନଙ୍କ ସାମୟିକ ରହଣି ପାଇଁ ସେ କେତେ ଗୁଡ଼ିଏ ଗୁମ୍ଫା ଖୋଲିଥିଲେ। ଏଇଟା ଦେଖିପାରୁଛ ପିଲାମାନେ, ଏଇଟା କାହାର ଚିତ୍ର? ଏ ହେଉଛି ଆମର ଉଦୟଗିରି, ଭୁବନେଶ୍ୱର ଉଦୟଗିରି ପାହାଡ଼ ନୁହେଁ କି? ଏଇ ଗୁଡ଼ାକ ଦେଖିପାରୁଛ, ଏଇଟା ସବୁ ଗୋଟେ ଗୋଟେ ଗୁମ୍ଫା ନୁହେଁ କି? ଏଇ ଗୁମ୍ଫା ମାନଙ୍କରେ କଣ କହୁଥିଲେ? ଜୈନ ସନ୍ନ୍ୟାସୀ ମାନେ ରହୁଥିଲେ। ଦକ୍ଷିଣ ଭାରତର ସଙ୍ଗମ ଯୁଗ। ଦକ୍ଷିଣ ଭାରତରେ ଯେଉଁ ସମୟରେ ତାମିଲ କବି ଓ ପଣ୍ଡିତମାନେ ସଭାରେ ଏକତ୍ରିତ ହୋଇ ଅନେକ ଗୁଡ଼ିଏ ଉତ୍କୃଷ୍ଟ କବିତା ରଚନା କରିଥିଲେ। ସେହି ସମୟକୁ କ'ଣ କୁହାଯାଏ? ସଙ୍ଗମ ଯୁଗ ବୋଲି କୁହାଯାଏ। ସଙ୍ଗମ ସାହିତ୍ୟ। ସଙ୍ଗମ ଯୁଗରେ ତାମିଲ ସାହିତ୍ୟର ବିକାଶ ଘଟିଥିଲା। ଶତାଧିକ ଉତ୍କୃଷ୍ଟ କବି ଓ ନାରୀ କବିମାନଙ୍କ ଦ୍ୱାରା ଅନେକ କବିତା ରଚିତ ହୋଇଥିଲା। ଏହାଛଡ଼ା ଏହି ଯୁଗରେ ତୋଲକାପିୟମ ନାମକ ଏକ ତାମିଲ ବ୍ୟାକରଣ ମଧ୍ୟ ରଚନା କରାଯାଇଥିଲା। ସଙ୍ଗମ ଯୁଗକୁ ତାମିଲ ସାହିତ୍ୟର କ'ଣ କୁହାଯାଏ? ସୁବର୍ଣ୍ଣ ଯୁଗ କୁହାଯାଏ। ସଙ୍ଗମ ସାହିତ୍ୟରୁ ତାମିଲ ରାଜ୍ୟର ଲୋକମାନଙ୍କର ସଂସ୍କୃତି, ପରମ୍ପରା, ଚଳଣି ଆଦି ସମ୍ପର୍କରେ ଅନେକ ତଥ୍ୟ ମିଳିଥାଏ। ଏହି ତଥ୍ୟ ଗୁଡ଼ିକ ମଧ୍ୟରୁ ସାମାଜିକ, ଅର୍ଥନୈତିକ ଅବସ୍ଥା ଓ ବାଣିଜ୍ୟ ବ୍ୟବସ୍ଥା ଅନ୍ୟତମ ଅଟେ। ସାମାଜିକ ଅବସ୍ଥା କ'ଣ? ସମାଜରେ ବ୍ରାହ୍ମଣମାନଙ୍କ ଅପେକ୍ଷା ଅରିଭାର ମାନଙ୍କୁ, ଅରିଭାର କହିଲେ କ'ଣ? ଜ୍ଞାନୀ ଲୋକ ନୁହେଁ କି? ଜ୍ଞାନୀ ଲୋକମାନଙ୍କୁ ଅରିଭାର ବୋଲି କୁହାଯାଉଥିଲା। ସେମାନଙ୍କର ସ୍ଥାନ ଅଧିକ ଉଚ୍ଚରେ ଥାଏ। କୃଷକମାନଙ୍କୁ ଭଲାଭାର କୁହାଯାଉଥିଲା। ହେଲା ମାନେ ଜ୍ଞାନୀ ଲୋକମାନଙ୍କୁ ଅରିଭାର କୁହାଯାଉଥିଲା ଆଉ କୃଷକମାନଙ୍କୁ ଭଲାଭାର କୁହାଯାଉଥିଲା। ସମାଜରେ ଶିକାରୀ, ମେଷପାଳକ ଓ ମତ୍ସ୍ୟଜୀବୀ ଇତ୍ୟାଦି ବାସ କରୁଥିଲେ। ସ୍ତ୍ରୀ ଲୋକମାନଙ୍କୁ ପରିବାରର ଆଲୋକ ବୋଲି କହୁଥିଲେ, ଆଲୋକ ବୋଲି କୁହାଯାଉଥିଲା। ଧନୀ ଲୋକମାନେ ଇଟା ତିଆରି ଘରେ ରହୁଥିଲେ ଏବଂ ଗରିବ ଲୋକମାନେ କୁଡ଼ିଆ ଘରେ ରହୁଥିଲେ। ଅର୍ଥନୈତିକ ଅବସ୍ଥା ଓ ବାଣିଜ୍ୟ ବ୍ୟବସାୟ। ତାମିଲ ରାଜ୍ୟର ଜମିଗୁଡ଼ିକ ଉର୍ବର ଥିଲା। ଚାଷ ଉପରେ ଅର୍ଥନୀତି ନିର୍ଭର କରୁଥିଲା। ଚାଷ ବ୍ୟତୀତ ଲୋକମାନେ ଆଉ କ'ଣ କରୁଥିଲେ? ଗୋପାଳନ, ଲୁଗାବୁଣା, ମାଛ ଧରା ଓ ବେପାର ବାଣିଜ୍ୟ କରି ସେମାନେ ଅର୍ଥ ଉପାର୍ଜନ କରୁଥିଲେ। ଗୋଟିଏ ଜିନିଷ ପାଇବା ପାଇଁ ଆଉ ଗୋଟିଏ ଜିନିଷ ଦେବାକୁ ପଡୁଥିଲା। ତାମିଲ ଲୋକମାନେ ନଦୀ ବା ଦରିଆ ପାରି ଦେଶମାନଙ୍କ ସହିତ ସେମାନେ ବାଣିଜ୍ୟ କାରବାର କରୁଥିଲେ। ରୋମ ସାମ୍ରାଜ୍ୟ ସହିତ ବାଣିଜ୍ୟରେ ବହୁତ ଉନ୍ନତି ଘଟିଥିଲା। ଜଳଜାହାଜ ସାହାଯ୍ୟରେ ସେମାନେ ସମୁଦ୍ର ପଥ ଦେଇ ବିଦେଶ ସହ ବାଣିଜ୍ୟ କାରବାର କରୁଥିଲେ। ତାପରେ ପିଲାମାନେ, ଆମେ ତୁମର କିଛି ପ୍ରଶ୍ନର ଉତ୍ତର ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଠିକ ଉତ୍ତରଟି ବାଛି। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ କିଏ ପ୍ରଥମେ ଭାରତ ଆକ୍ରମଣ କରିଥିଲେ? କୁହ ପିଲାମାନେ।
ଗ୍ରୀକ। ଗ୍ରୀକ।
ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ କିଏ ପ୍ରଥମେ ଭାରତ ଆକ୍ରମଣ କରିଥିଲେ? ଠିକ ନୁହେଁ କି? Very good. 6 number ପ୍ରଶ୍ନ, କେଉଁମାନେ ମଙ୍ଗୋଲୀୟ ମହାଶାଖାର ଲୋକ ଥିଲେ?
ସାତବାହନ। ସାତବାହନ।
କେଉଁମାନେ ମଙ୍ଗୋଲୀୟ ମହାଶାଖାର ଲୋକ ଥିଲେ? ଠିକ ସେ କୁହ ପିଲାମାନେ।
ଶକ।
ଶକ, ଶକ ନୁହେଁ କି? Very good. କିଏ ଭାରତରେ ପ୍ରଥମେ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ?
ପଞ୍ଚମ।
କିଏ ଭାରତରେ ପ୍ରଥମେ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ?
ପ୍ରଥମ କାଡଫିସେସ୍। ପ୍ରଥମ କାଡ କନିଷ୍କ। କନିଷ୍କ। ପ୍ରଥମ କାଡଫିସେସ୍।
କାଡଫିସେସ୍ ହେଲା। ଖାରବେଲ ରାଜତ୍ୱର କେଉଁ ବର୍ଷରେ ମହାବିଜୟ ପ୍ରାସାଦ ନିର୍ମାଣ କରିଥିଲେ?
ନବମ।
ଭେରି ଗୁଡ, ନବମ ନୁହେଁ କି? କେଉଁ ଯୁଗକୁ ତାମିଲ ସାହିତ୍ୟର ସୁବର୍ଣ୍ଣ ଯୁଗ କୁହାଯାଏ?
ସଙ୍ଗମ ଯୁଗ।
ସଙ୍ଗମ ଯୁଗ, ଭେରି ଗୁଡ, ଠିକ, ଭେରି ଗୁଡ, ସଙ୍ଗମ ଯୁଗ ହେଲା। ଆଉ ଗୋଟେ ପ୍ରଶ୍ନ ରହିଲା, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ସଂଯୋଗ କର। ହରିଭାର।
ଜ୍ଞାନୀ ଲୋକ। ଜ୍ଞାନୀ ଲୋକ। ଜ୍ଞାନୀ ଲୋକ।
ଜ୍ଞାନୀ ଲୋକ, ଭେରି ଗୁଡ, ଜ୍ଞାନୀ ଲୋକ। ଆମୁଦରିଆ। ଆମୁଦରିଆ ନଦୀ, ଭେରି ଗୁଡ।
ନଦୀ।
ଚୁଚି। ଚୁଚି।
ଯାଯାବର। ରାଜବର।
ଭେରି ଗୁଡ।
ଯାଯାବର।
ଯାଜା, ହଁ, ଭେରି ଗୁଡ। ତ
ରୁଦ୍ର ଦାମନ। ଦାମନ।
ରୁଦ୍ର ଦାମନ ନୁହେଁ କି?
ରୁଦ୍ର ଦାମନ।
ହଁ। ନାଗାର୍ଜୁନ। ନାଗାର୍ଜୁନ।
ପଣ୍ଡିତ। ପଣ୍ଡିତ।
ବୌଦ୍ଧ ପଣ୍ଡିତ ହେଲା। ନଗର ଅଖଦଂଶ କୁହ ପିଲାମାନେ।
ରାଜକ କର୍ମଚାରୀ।
ରାଜ କର୍ମଚାରୀ, ଭେରି ଗୁଡ। ତାପରେ ପିଲାମାନେ, ତୁମର ଗୃହ କାର୍ଯ୍ୟ ରହିଲା, ଭାରତ ମାନଚିତ୍ର ଅଙ୍କନ କରି କନିଷ୍କଙ୍କ ସାମ୍ରାଜ୍ୟ ଚିହ୍ନଟ କରିବ ଏବଂ ତୁମର ଗାଇଡ ଟିଚରକୁ ଦେଖେଇବ, ନୁହେଁ କି?